ଏବେ ଯୁକ୍ତ 2 ରେଜଲ୍ଟକୁ ନେଇ ଆସି କିଛି ବଡ଼। ଏଣିକି ଯୁକ୍ତ 2 ରେଜଲ୍ଟ କେବେ ପ୍ରକାଶ ପାଇବ, ଏମିତିକି କେବେ ଘୋଷଣା କରାଯିବ ଯୁକ୍ତ 2 ରେଜଲ୍ଟର ତାରିଖ, ଏ ନେଇ ଆସି କିଛି ବଡ଼। ଏ ବର୍ଷର ଯୁକ୍ତ 2 ରେଜଲ୍ଟ କିଭଳି ହେବ, ଗତ ବର୍ଷଠାରୁ ପାସ୍ ହାର ବଢିବ ନା କମିବ, ସବୁର ଖବରଟି ଜାଣିପାରିବେ। ତାର ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି। ପ୍ରକାଶ ପାଇସାରିଛି ସିବିଏସ୍ଇ ଓ ଆଇସିଏସ୍ଇ ର ଯୁକ୍ତ 2ର ରେଜଲ୍ଟ। ତେବେ ସିଏଚଏସଇ ର ରେଜଲ୍ଟ କେବେ ଓ କିଭଳି ହେବ, ଏ ନେଇ ପିଲାମାନଙ୍କ ମନରେ ଦେଖାଯାଉଛି ଦ୍ୱନ୍ଦ୍ୱ। ଯାହା ବି ଅପଡେଟ୍ ଆସୁଛି, 24 କିମ୍ବା 25 ତାରିଖ ସୁଦ୍ଧା ଯୁକ୍ତ 2 ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ନେଇ ତାରିଖ ଘୋଷଣା କରିବେ ଏଜୁକେସନ ମିନିଷ୍ଟର। ତେବେ ଯାହା ବି ଲକ୍ଷ୍ୟ ରହିଛି, ମେ 23ରୁ 30 ମଧ୍ୟରେ ପ୍ରକାଶ ପାଇବ ଯୁକ୍ତ 2ର ସାଇନ୍ସ ଆଉ କମର୍ସର ରେଜଲ୍ଟ। ଗତ ବର୍ଷ ରେଜଲ୍ଟ ଅପେକ୍ଷାରେ ଏ ବର୍ଷର ରେଜଲ୍ଟ ଭଲ ହୋଇଛି ବୋଲି ଅପଡେଟ୍ ମିଳୁଛି। ଗତ ବର୍ଷ ତୁଳନାରେ ଏ ବର୍ଷର ରେଜଲ୍ଟର ପାସ୍ ହାର ଅଧିକ ରହିବ। ଏମିତିକି 24 ତାରିଖ ସୁଦ୍ଧା ଯୁକ୍ତ 2ର ସବୁର ମାର୍କିଂ ପଦ୍ଧତି ଶେଷ ହେବ ବୋଲି ଖବର ମିଳୁଛି। ଯାହା ହେଉନା କାହିଁକି, ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରି ରଖିଥାନ୍ତୁ, ଯାହାଫଳରେ କି ଯୁକ୍ତ 2 ରେଜଲ୍ଟକୁ ନେଇ ଯେକୌଣସି ବି ଅପଡେଟ୍ ଆସିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।